ଆମ ଓଡ଼ିଶାରେ କ'ଣ କି ମାନେ ଏତେ ସେଫ୍ଟିରେ କେହି କନଷ୍ଟ୍ରକ୍ସନ୍ କରିବେନି। ସେପଟ ସାଇଡ଼୍ରେ ବି ଘର ଅଛି, ଏପଟ ସାଇଡ଼୍ରେ ଆଗରେ କାର୍ ହେରିକା ଥୁଆ ହେଉଛି ଆଣ୍ଡ ଏପଟ ସାଇଡ଼୍ରେ ଗୋଟେ ହଷ୍ଟେଲ୍ ଅଛି। ତ ଏମାନେ ଯେହେତୁ ଏଠି କନଷ୍ଟ୍ରକ୍ସନ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଉପରେ ବି ପଡ଼ିଛି, ଏଠି କାନ୍ଥ ଉଠିବ ନିହାତି ଭାବେ। ତ ଏମାନେ କନଷ୍ଟ୍ରକ୍ସନ୍ କଲା ପୂର୍ବରୁ ଏଇ ଟାଇପ୍ର ମାନେ ରେସିଡେନ୍ସିଆଲ୍ ଏରିଆରେ କନଷ୍ଟ୍ରକ୍ସନ୍ କଲା ପୂର୍ବରୁ ସେମାନେ ଏଇ ଟାଇପ୍ର ଗୋଟେ ଆମର କ'ଣ କହନ୍ତି, ଆମର ଯେଉଁ ଟେଣ୍ଟ ବାନ୍ଧନ୍ତି, ଆମ ଓଡ଼ିଆ ଭାଷାରେ କହିବାକୁ ଗଲେ ଟେଣ୍ଟ ବାନ୍ଧନ୍ତି, ଯାହାଦ୍ୱାରା କି ତାର ଯେଉଁ ସିମେଣ୍ଟ ଛିଟା ହଉ କିମ୍ବା ଧୂଳିମୂଳି ଯେଉଁ ଉଡ଼ିବ, ଅନ୍ୟ ବିଲ୍ଡିଂ କିଛି ଅସୁବିଧା ନ ହେବ। It is called like actually ସମୟ ବାଜିଛି ଏବେ ଦେଖନ୍ତୁ, ଡେଟ୍ ଦେଖାଉଛି ଆଣ୍ଡ ସମୟ ଦେଖାଉଛି 2:41। ଆଣ୍ଡ ଅଳିଆ ବାଲା ଆସି ଏବେ ହୁଇସିଲ୍ ମାରୁଛି। ତ ସିନା ରୁମ୍ରେ ଅଛି ବୋଲି ମୁଁ ନେଇ ପକେଇ ଦେଇକି ଆସିବି। ଗାଡ଼ି ସେଇଠି ତ ସବୁ ଲୋକ ଗୋଟା ଗୋଟା ଆଣି ପକାଉଛନ୍ତି। ମାନେ ଲିଟରାଲି ୱର୍ଷ୍ଟ ସର୍ଭିସ୍ କହିବାକୁ ଗଲେ, ୱର୍ଷ୍ଟ ସର୍ଭିସ୍ ବିବିଏମ୍ପିର। ନା ସପ୍ତାହକୁ ତ ଏଥର ଆସନ୍ତି ନାହିଁ ସନ୍ଦେହ, ତାପରେ ବି ଏମିତିଆ ଟାଇମ୍ରେ ଆସିବେ, ମାନେ ଅଖାଡ଼ ଟାଇମ୍, ଟାଇମ୍ର କିଛି ସ୍ଥିରତା ନାହିଁ। କେତେବେଳେ ସକାଳ 6ଟା, କେତେବେଳେ ରାତି 8ଟା। ଇଚ୍ଛା ହେଉଛି ଟ୍ୱିଟର କରିବି ଏଇଟାକୁ, ତାକୁ ଆଡ଼୍ କରିକି ଭିଡ଼ିଓ ଆଡ଼୍ କରିକି ଟ୍ୱିଟର କରିବି। ଜଷ୍ଟ ଏବେ ଶୋଇକି ଭାବିଥିଲି ଶୋଇଲା ପୂର୍ବରୁ କାହିଁକିନା ଟିକେ ବୁଲିକି ଆସିବି ବାହାରେ ଗାଡ଼ି ନେଇକି। ଭାଇ, ବର୍ଷା କେଡ଼େ ଜୋର ପକେଇଲାଣି, ଆଉ ବାହାରକୁ ଯିବା ତ ମୁସ୍କିଲ। ବଟ୍ ହଁ, ବର୍ଷା କମିବ ତ ଯିବି, ଚିକେନ୍ ଆଣିବି, ଦବେଇକି ପକୋଡ଼ାଟେ କରିବି, ଟିକେ ଲେମ୍ବୁ ଚୁପୁଡ଼ି ଖାଇକି ୱେଟ୍ କରିବି ମେଘ କମିଲା ଯାଇକି। ପୁଣି ମେଘ କମିଗଲା ପରେ ଯିବି ବାଇକ୍ ନେଇକି ବାହାରକୁ। ମାନେ ଅଜବ ପ୍ରକାର ବର୍ଷା ଭାଇ, ଅଜବ ପ୍ରକାର ବର୍ଷା। ସତରେ ଇଚ୍ଛା ତ ହେଉଛି ବର୍ଷାରେ ଓଦା ହେଇକି ଯାଇକି ଗାଡ଼ି ଚଲେଇକି ଆସିବା ପାଇଁ। ତ ଲୁଗୁ ଟିକେ ଆଜି ଘୋରେଇନି, ସେ ଓଦା ହେଇଗଲା। ହଉ, ଧୋଇ ହଉ।